ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସହରର ହାଟପଦା ସ୍ଥିତ ମାଛ ମାର୍କେଟ ଓ ପରିବା ମାର୍କେଟରେ ସରକାରୀ ଜାଗାରେ ଜବରଦଖଲ କରିଥିବା ଘର ଉପରେ ମାଡ଼ିଲା ସରକାରୀ ବୁଲଡୋଜର। ସହରକୁ ସୌନ୍ଦର୍ଯ୍ୟକରଣ କରିବା ଲକ୍ଷ୍ୟରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି ଓ ଆଗାମୀ ଦିନରେ କଳିଙ୍ଗ ରୋଡ, ଲକ୍ଷ୍ମୀ ବଜାର, ବିନାୟକ ବଜାର, ପଲ୍ଲୀଛକ ଓ ବାଣୀବିହାର ମେନ୍ ରୋଡ ସହିତ ଆସିକା ଏନ୍ଏସିର ସମସ୍ତ ଜବରଦଖଲ ଉଚ୍ଛେଦ କରାଯିବା ନେଇ ଏନ୍ଏସି ପକ୍ଷରୁ ସୂଚନା ମିଳିଥିବା ବେଳେ ଆଜି ଉଚ୍ଛେଦ ସମୟରେ ଆସିକା ତହସିଲଦାର, ଆସିକା ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଲାଇନ୍ ବିଭାଗ ଜେଇ ସହିତ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।